ବୋରିଗୁମ୍ମା ବ୍ଲକ କୁମୁଲି ରାଜସ୍ୱ ନିରୀକ୍ଷକ ଦାୟିତ୍ୱରେ ଥିବା ସରକାରୀ ରାଜସ୍ୱ ନିରୀକ୍ଷକ ସୁରେନ୍ଦ୍ର ତନ୍ତ୍ରୀଙ୍କ କୋରାପୁଟ ଜିଲ୍ଲାର ୮ଟି ସ୍ଥାନରେ ଆଜି ସକାଳୁ ଦୁର୍ନୀତି ନିବାରଣ ବିଭାଗ ତରଫରୁ ଚଢାଉ ଜାରି ରହିଛି। ଏଥିପାଇଁ 3 ଜଣ ଡିଏଫ୍ପି, କୁମୁଲି ଏ.ଆର୍.ଆଇ.ଙ୍କ ଘର ସମେତ ୮ଟି ସ୍ଥାନରେ ଭିଜିଲାନ୍ସ୍ ଚଢାଉ କରିଥିବା ସୂଚନା ମିଳିଛି। ବୋରିଗୁମ୍ମା ବ୍ଲକ କୁମୁଲି ରାଜସ୍ୱ ନିରୀକ୍ଷକ ଦାୟିତ୍ୱରେ ଥିବା ସହକାରୀ ରାଜସ୍ୱ ନିରୀକ୍ଷକ ସୁରେନ୍ଦ୍ର ତନ୍ତ୍ରୀଙ୍କ କୋରାପୁଟ ଜିଲ୍ଲାର ୮ଟି ସ୍ଥାନରେ ଆଜି ସକାଳୁ ଦୁର୍ନୀତି ନିବାରଣ ବିଭାଗ ତରଫରୁ ଚଢାଉ ଜାରି ରହିଛି। 3 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର ଓ 5 ଜଣ ସହକାରୀ ଉପନିରୀକ୍ଷକ ତଥା ଅନ୍ୟାନ୍ୟ କର୍ମଚାରୀମାନଙ୍କ ଦ୍ୱାରା ଗଠିତ ଟିମ୍ ଚଢାଉ ଜାରି ରଖିଛି। ମାନ୍ୟବର ଜୟପୁର ଦୁର୍ନୀତି ନିବାରଣ ବିଭାଗର ସ୍ୱତନ୍ତ୍ର ବିଚାରପତିଙ୍କ ଦ୍ୱାରା ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ସର୍ଚ୍ଚ ୱାରେଣ୍ଟ ଜାରି ହେଲା ପରେ କୋରାପୁଟ ଜିଲ୍ଲାର ୮ଟି ସ୍ଥାନରେ ଚଢାଉ ଜାରି ରହିଛି। ବୋରିଗୁମ୍ମାର ଦୁଇ ମହଲା ବାସଗୃହ, ତାଙ୍କ ଝିଅଙ୍କ ଦୁଇ ମହଲା ଉଡ଼ାଘର, ତାଙ୍କ ପୈତୃକ ଗ୍ରାମ ରଣସପୁର ସ୍ଥିତ ବାସଗୃହ, କାମତା ଗ୍ରାମସ୍ଥ ତାଙ୍କ ସମ୍ପର୍କୀୟଙ୍କ ବାସଗୃହ, ବୋରିଗୁମ୍ମା ତାଙ୍କ ସମ୍ପର୍କୀୟଙ୍କ ଦୁଇ ମହଲା କୋଠା, ବୋରିଗୁମ୍ମା ସ୍ଥିତ ଦୁଇ ମହଲା ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସ, ବୋରିଗୁମ୍ମା ସ୍ଥିତ ଅନ୍ୟ ଏକ କୋଠାଘର ତଥା କୁମୁଲି ସ୍ଥିତ ତାଙ୍କ କାର୍ଯ୍ୟାଳୟରେ ଏକ ସଙ୍ଗେ ଚଢାଉ ଜାରି ରହିଛି। Bureau report, viral news.